ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ସ କହିବି। ତ ଫ୍ରେଣ୍ଡସ୍, ବିନା ନମ୍ବର ସେଭ୍ କରି କିପରି ଆପଣ ହ୍ୱାଟ୍ସଆପ୍ କରିପାରିବେ ସେଇ ଟ୍ରିକ୍ସଟି ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଟ୍ରିକ୍ସଟି ଜାଣିଛନ୍ତି ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନପାରନ୍ତି, ଯଦି ନ ଜାଣିଛନ୍ତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସିମ୍ପଲ୍ ଗୋଟେ ଛୋଟିଆ ଆପ୍ଲିକେସନ୍ ବିଷୟରେ କହିବି ଆଉ କେମିତି ଆପଣ ବିନା ନମ୍ବର ସେଭ୍ କରି ସେଥିରେ ମେସେଜ୍ ପଠାଇ ପାରିବେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ସେ ନାଲି କଲର୍ ବଟନ୍କୁ କ୍ଲିକ୍ କରି ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ ବି କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ସିମ୍ପଲ୍ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ଆପଣ ନିଜର ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ତ ପ୍ଲେ ଷ୍ଟୋର୍ ଓପନ୍ କରି ସର୍ଚ୍ଚ ବାରରେ ଟାଇପ୍ କରିବେ ଓପନ୍ ଇନ୍ ହ୍ୱାଟ୍ସଆପ୍। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିବାର ଅଛି। ତ 53 କେବି, ମାତ୍ର 53 କେବିର ଆପ୍ଲିକେସନ୍ଟି, ତ ଏହାକୁ ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ 100,000 ଇନଷ୍ଟଲ୍ ହେଇସାରିଲାଣି, 4.3 ରେଟିଂ ବି ପାଇଛି, ବହୁତ ଭଲ ଭଲ କମେଣ୍ଟ ବି ଆସିଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟି ଆପଣଙ୍କୁ ସିମ୍ପଲ୍ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ, ମାତ୍ର ଆଖି ପିଛୁଳାକେ ଇନଷ୍ଟଲ୍ ହେଇଯିବ। ସିମ୍ପଲ୍ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ଆପଣ ନିଜର କଣ୍ଟ୍ରି କୋଡ଼୍ ଦେବେ, ପ୍ଲସ୍ ଦେଇଛି ଆପଣ ଏଠି 91 ଦେବେ। ତାପରେ ଏଠି ନିଜର ଯେଉଁ ନମ୍ବରକୁ ମେସେଜ୍ ପଠାଇବାର ଅଛି ସେ ନମ୍ବରକୁ ଏଠି ଟାଇପ୍ କରିବେ। ତ ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଓପନ୍ ଲେଖା ଅଛି, ତ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ସିମ୍ପଲ୍ ଦେଖନ୍ତୁ ସେ ଏଠି ଆସିଯିବ, ଆପଣ ତାକୁ ମେସେଜ୍ ପଠାଇ ପାରିବେ। ତ ସିମ୍ପଲ୍ ଏଠି କିଛି ବି ଲେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ମାଧ୍ୟମରେ ଆପଣ କ'ଣ କରିପାରିବେ ନା କୌଣସି ଫ୍ରେଣ୍ଡସ୍କୁ ଯଦି ତା ନମ୍ବର ସେଭ୍ ନ କରିବି ଆପଣ ମେସେଜ୍ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଡାଇରେକ୍ଟ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ, କୌଣସି ବି ନମ୍ବରକୁ ବିନା ସେଭ୍ କରି ମେସେଜ୍ ପଠାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଛୋଟିଆ ଟ୍ରିକ୍ସଟେ ଥିଲା, ବହୁତ ଲୋକ ପ୍ରାୟ ଜାଣିଥିବେ, କିନ୍ତୁ ବହୁତ ଲୋକ ଅଛନ୍ତି ବି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଟ୍ରିକ୍ସଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ଥାନ୍ତୁ, ରହୁଛି, ନମସ୍କାର।